ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ମହାନଦୀ, ପୋଲାଭରମ, ଏମ୍ଏସ୍ପି, ପୁଣି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି, ଏସବୁ ପ୍ରସଙ୍ଗ ଧରି ପାର୍ଲାମେଣ୍ଟରେ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ରଖିଛନ୍ତି ବିଜେଡି ସାଂସଦ। ମହାନଦୀ ଘଟଣାରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲେ ବି ନିର୍ମାଣ କାମ ବନ୍ଦ କରୁନାହିଁ ଛତିଶଗଡ଼। ସେହିଭଳି ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼ିଥିଲେ ବି ବିଜେଡି 2930 ଟଙ୍କା ଦାବି କରୁଛି। ସେହିଭଳି ପୋଲାଭରମ ପ୍ରକଳ୍ପରୁ ଷ୍ଟପ୍ ୱାର୍କ ଅର୍ଡରକୁ କେନ୍ଦ୍ର ପ୍ରତ୍ୟାହାର କରିଦେବା ପରେ ଜୋରଦାର ବିରୋଧ କରିଛନ୍ତି ବିଜେଡି। ତେବେ ସେହିପରି ପୁଣି ଥରେ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରିବ ବିଜେଡି। ସେପଟେ ବିଜେପି କହିଛି, କେବଳ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଏହି ସବୁ ପ୍ରସଙ୍ଗ ଉଠାଇଛି। ଏମ୍ଏସ୍ପି ଏବଂ ପୋଲାଭରମକୁ ନେଇକି ରାଜନୀତି କରୁଛି ବିଜେଡି। ସେପଟେ ରାହୁଲ ଗାନ୍ଧୀଙ୍କ ଜରିଆରେ ମହାନଦୀ ଚାଷୀ ସମସ୍ୟା ଉଠାଇବ କଂଗ୍ରେସ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ, ଯାହାକି ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ଅଧିବେଶନରେ ସମୁଦାୟ 18ଟି କାର୍ଯ୍ୟଦିବସ ରହିଛି।
ଆଜି ଓଡ଼ିଶାରେ ମହାନଦୀ ଏବଂ ପୋଲାଭରମ ଦୁଇଟି ଅତି ବଡ଼ ପ୍ରସଙ୍ଗ ଏବଂ ସେ ପ୍ରସଙ୍ଗ ଗତଥର ମଧ୍ୟ ଉଠାଇବା ପାଇଁ ଆମେ ଚେଷ୍ଟା କରିଥିଲୁ। ସରକାରଙ୍କର, କେନ୍ଦ୍ର ସରକାରଙ୍କର ମନୋଭାବ ଏବଂ ମନୋବୃତ୍ତି ନକାରାତ୍ମକ, ଓଡ଼ିଶା ବିରୋଧୀ ମନୋଭାବ। ତେଣୁ ଆମେ ଏଥର ଚେଷ୍ଟା କରିବୁ ସେସବୁ ପ୍ରସଙ୍ଗ ପୁଣି ଆଲୋଚନାରେ ଆସୁ ପାର୍ଲାମେଣ୍ଟର ଉଭୟ ଗୃହରେ।
ଅପୋଜିସନ ସବୁଠାରୁ ବେଶୀ ଖୁସି ହେବ ଯଦି ଗୃହ ଚାଲିବ, କାରଣ ପ୍ରସଙ୍ଗ ଗୁଡ଼ିକ ଆମର ସେଠି ହେବ। କିନ୍ତୁ ତାହା ବିଶେଷ ଭାବରେ ହେଇପାରୁନାହିଁ, କାରଣ ସରକାର ତରଫରୁ କୌଣସି ଉଦ୍ୟମ ହେଉନାହିଁ ଗୃହ ଠିକ୍ ଭାବରେ ଚାଲିବା ଦରକାର।
ଚାଷୀମାନଙ୍କ ପାଇଁ ଯାହା କରିବା କଥା ସେ କଥାକୁ ପ୍ରାଥମିକତା ଦିଅନ୍ତୁ। ପାର୍ଲାମେଣ୍ଟର ଯେଉଁ ସମୟକାଳ ତାକୁ ନଷ୍ଟ ନ କରିକି, ସେଠି ପାର୍ଲାମେଣ୍ଟର ସମୟକାଳ ଭିତରେ ଓଡ଼ିଶାର ବିକାଶ କଥା ନ କହିକି ଅବାନ୍ତର କଥା ଅନ୍ତତଃ କହିବା ବନ୍ଦ କରନ୍ତୁ।
ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ଅନୁରୋଧ କରିବୁ, ମହାନଦୀ ଆମର ଗୋଟେ ବହୁତ ବଡ଼ ସମସ୍ୟା, ଯାହାକୁ କି ଅଣଦେଖା କରାଗଲା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଉପରେ ଦଳ, ତା ଉପରେ ସେମାନେ ପ୍ରଶ୍ନ ଉତ୍ଥାପନ କରିବେ। ଚାଷୀଙ୍କର ଅବସ୍ଥା ଭାରି ଖରାପ। ଯେଉଁ ପ୍ରକାର ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପାଳନ କରାଯାଇନାହିଁ ଏବଂ ରାହୁଲ ଗାନ୍ଧୀ ଆମର ନେତୃତ୍ୱ ନେଉଛନ୍ତି ପାର୍ଲାମେଣ୍ଟରେ, ତ ତାଙ୍କୁ ଆମେ ଅବଗତ କରାଇବୁ ଯେ ଏଇ ଇସ୍ୟୁ ଉଠିବା ଦରକାର।
ପରବର୍ତ୍ତୀ ଖବରକୁ, ଉତ୍ତରପ୍ରଦେଶର ଗ୍ରେଟର ନୋଇଡାରେ ଭୁଶୁଡ଼ିଲା ବିଲ୍ଡିଂ। ଦୁଇଟି କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଭଙ୍ଗା କୋଠା ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଗତକାଲି ରାତି 9ଟା ସମୟରେ ଘଟିଥିଲା ଏହି ଅଘଟଣ। ଏକ 7 ମହଲା ନିର୍ମାଣାଧୀନ କୋଠା ଉପରେ ନିକଟରେ ଥିବା ଅନ୍ୟ ଏକ 7 ମହଲା ପୁରୁଣା କୋଠା ଭାଙ୍ଗିପଡ଼ିଛି। 4ଟି ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ଉଦ୍ଧାରକାରୀ ଦଳ ଏବଂ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପୁରୁଣା ବିଲ୍ଡିଂରେ ଅନେକ ପରିବାର ରହିଥିବା ବେଳେ ନିର୍ମାଣାଧୀନ କୋଠାରେ କିଛି ଶ୍ରମିକ ଶୋଇଥିଲେ। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜିଲ୍ଲା ପ୍ରଶାସନକୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଇବା ସହ ଯଥାସମ୍ଭବ ସମସ୍ତ ସହଯୋଗ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଡିଜିପି କହିଛନ୍ତି, ନିର୍ମାଣାଧୀନ ବିଲ୍ଡିଂର ମାଲିକ ତଥା ବିଲ୍ଡର ଗୌରୀ ଶରଣ ଦୁବେଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି।
दो डेड बॉडीज़ पाई गई, दोनों पुरुष की बॉडीज़ हैं और उन दो डेड बॉडीज़ को हमने निकाल दिया है अभी तक। एनडीआरएफ की 4 टीमें लगी हैं। 8वीं वाहिनी जो कि गाजियाबाद में स्थित है, उसकी 4 टीमें यहाँ पे लगी हुई हैं। करीब 200 के आसपास आदमी हैं यहाँ पे।
वो निर्माणाधीन गिरा है और इसके ऊपर ये टिल्ट हुआ है। और एज ऑफ now हम लोग चूँकि ये जैसे हमें खबर पता चली, we could understand that we needed a expert hands to deal with it, so we immediately called NDRF। NDRF की टीम यहाँ पर आ गई। मिस्टर कश्मीर सिंह उसको लीड कर रहे हैं। उनकी 4 सेक्शन टीम है, उनकी लाइट्स और उनके men they are already working। Aim ये है कि बिल्डिंग में कोई लाइफ हो तो उसको सेव करें। Second part will be yes, why it happened, क्यों हुआ, कैसे हुआ, will definitely inquire into.
इस घटना की जांच के विषय में भी माननीय मुख्यमंत्री जी ने आदेश दे दिए हैं कि घटना की जांच भी होगी, लेकिन प्रथम चरण में हमारी तैयारी इस बात पर है कि किसी तरह से अगर कोई घायल या जीवन अगर अंदर है तो उसको किस तरह से बचाया जाए, दोषी कौन लोग हैं, यह विषय बाद का है। हालांकि उस पर भी पुलिस अपने तरीके से अलग से कार्रवाई कर रही है।
रेस्क्यू हम लोग रात से ही कर रहे हैं। 11 बजे से हमारा रेस्क्यू ऑपरेशन शुरू हो गया था और इसके लिए पूरी तरह से जो 4 टीमें हैं, डेडिकेटेड टीमें हैं, वो डिप्लॉयड हैं और फुल स्विंग में सर्च और रेस्क्यू ऑपरेशन जारी है। अभी तक 2 डेड बॉडीज रिकवर्ड हुई हैं और आगे भी हम लोग कोशिश कर रहे हैं कि हम लोग कॉम्प्लेक्स इशू स्ट्रक्चर्स के अंदर पेनिट्रेट करके और जो भी कुछ अंदर लोगों के संभावना है, दबे होने की संभावना है, उनको जल्दी से जल्दी हम लोग बाहर निकाल पाए। इसके लिए लगातार प्रयास चल रहा है हमारा। 6 मंजिली इमारत थी जो कि पूरी तरह से कोलैप्स हो चुकी है और जो स्ट्रक्चर है पैनकेक स्ट्रक्चर हो रखा है, तो इसलिए इसमें अभी टाइम लग रहा है और हम लगातार प्रयास कर रहे हैं कि जल्दी से जल्दी हम लोग इस ऑपरेशन को पूर्ण करें।
पिछले 8 घंटे से रेस्क्यू ऑपरेशन किया जा रहा है। अभी भी मलबे में जिंदगियों को तलाशने का काम किया जा रहा है। हालांकि 2 डेड बॉडीज अब तक निकाली जा चुकी हैं, लेकिन अब आगे क्या कुछ होगा? हमारे साथ एसएसपी अजय पाल शर्मा जी हैं। सर, आगे का क्या एक्शन है आप लोग का?
देखिए, फिलहाल जैसे कि आप देख रहे हैं कि रेस्क्यू ऑपरेशन अभी जारी है। हमारी पुलिस की सभी टीमें और साथ साथ एनडीआरएफ की टीमें लगातार प्रयासरत हैं कि जो भी मलबा है उसको हटा करके और देखा जा रहा है, जांच की जा रही है कि कोई भी अगर किसी व्यक्ति की या बॉडी की अगर कोई भी चांस हो तो उसको निकाला जा सके। फिलहाल 2 डेड बॉडीज हैं जो मलबे से रिकवर हुई हैं और अभी रेस्क्यू ऑपरेशन अभी जारी है। ये देखिए, अभी तो जितने भी संबंधित लोग हैं वो हमारी कस्टडी में हैं। कुछ लोगों को लिया गया है और कुछ लोगों की तलाश में हमारी टीम लगी हुई है, वो हमारा काम अलग जारी है।
कुछ और लोग बिल्डिंग के अंदर हो सकते हैं?
नहीं, देखिए, प्रोबेबिलिटी है, इसीलिए जो मलबा है उसको हटा करके प्रयास किया जा रहा है कि अगर कोई भी ऐसी संभावना हो तो उसको।
अभी भी आशंका है कि हो सकता है कुछ लोग हों और इसी वजह से अगर मैं आपको दिखाऊं तो सुबह का वक्त हो चुका है और अभी भी रात भर पिछले 8 घंटे से, तकरीबन 8 घंटे से जो ऑपरेशन है वो चल रहा है, लेकिन अभी भी बहुत ज़्यादा कामयाबी यहाँ पे नहीं मिली है, क्योंकि अभी भी बिल्डिंग का चंद हिस्सा ही जो पुलिस है, जो रेस्क्यू की टीम है, वो खाली करा पाई है। नीचे बेसमेंट यहाँ पे बना हुआ है और इसी बेसमेंट के अंदर इस बात की आशंका है कि जो मजदूर थे वो जो दूसरी बिल्डिंग में काम कर रहे थे वो हो सकते हैं। इसी अंदेशे को देखते हुए लगातार जो एनडीआरएफ की टीम है मौके पे है, लोकल पुलिस की मदद से ऑपरेशन किया जा रहा है। कोशिश की जा रही है कि जल्द से जल्द इस पूरे मलबे को हटाया जा सके ताकि तस्वीर साफ हो पाए। इस बीच पुलिस ने कुछ लोगों को डिटेन भी किया है, जो बिल्डिंग के ओनर्स हैं, जो बिल्डिंग के जो ओनर्स के जानकार हैं, पुलिस ने उनको हिरासत में लिया है, उनसे पूछताछ की जा रही है ताकि ये तस्वीर साफ हो पाए कि आखिरकार उनको बिल्डिंग बनाने की परमिशन कहां से मिली। कैमरा पर्सन प्रदीप प्रधान के साथ Brijesh Tiwari, news 18 India, greater Noida.
ପରବର୍ତ୍ତୀ ଖବରକୁ ରାହୁଲଙ୍କର ନୂଆ ଟିମ୍ କଂଗ୍ରେସର କାର୍ଯ୍ୟକାରୀ କମିଟିର 51 ସଦସ୍ୟଙ୍କ ତାଲିକା ପ୍ରକାଶ ପାଇଛି। ଏଥିରୁ ବାଦ୍ ପଡ଼ିଛନ୍ତି ମୟୂରଭଞ୍ଜର ବରିଷ୍ଠ ନେତ୍ରୀ ସୁଶୀଳା ତିରିଆ। ତେବେ ସ୍ଥାୟୀ ନିମନ୍ତ୍ରିତ ସଭ୍ୟ ଭାବେ ଓଡ଼ିଶାରୁ ରାମଚନ୍ଦ୍ର ଖୁଣ୍ଟିଆ ସାମିଲ ହୋଇଛନ୍ତି। ସେହିପରି ସିଡବ୍ଲ୍ୟୁସିରୁ ବାଦ୍ ପଡ଼ିଛନ୍ତି ବରିଷ୍ଠ ନେତା ଜନାର୍ଦ୍ଦନ ଦ୍ୱିବେଦୀ ଏବଂ ଦିଗ୍ବିଜୟ ସିଂ। 2019 ନୁହେଁ, ଆଗାମୀ 30 ବର୍ଷ ପାଇଁ କଂଗ୍ରେସର ପ୍ଲାନ୍ ସଂଗଠନଠାରୁ ଆରମ୍ଭ କରି ଟିକେଟ୍ ବଣ୍ଟନ ସବୁଥିରେ ହୋଇଛି ପରିବର୍ତ୍ତନ। ଆସନ୍ତା ଦେଢ଼ ମାସ ମଧ୍ୟରେ 50ରୁ 75ଟି ନିର୍ବାଚନ ମଣ୍ଡଳୀରେ ଟିକେଟ୍ ବାଣ୍ଟିବାକୁ ନିଷ୍ପତ୍ତି ନେଇଛି ଦଳ। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, କୌଣସି ସୁପାରିଶ ନୁହେଁ, ପ୍ରାର୍ଥୀଙ୍କ ବିଜୟ ସମ୍ଭାବନାକୁ ନଜରରେ ରଖି ଟିକେଟ୍ ବଣ୍ଟାଯିବ। ଓଡ଼ିଶାରେ କଂଗ୍ରେସକୁ ଲୋକପ୍ରିୟ କରାଇବା ପାଇଁ ରାଜ୍ୟର ଆଞ୍ଚଳିକ ସମସ୍ୟାକୁ ଏଆଇସିସି ଇସ୍ତାହାରରେ ସ୍ଥାନ ଦିଆଯିବ। ତିନିଦିନିଆ ମାନସ ମନ୍ଥନ ପରେ ପ୍ରଭାରୀ କହିଛନ୍ତି, ଜୁଲାଇ ତୃତୀୟ ସପ୍ତାହରେ ରାହୁଲ ଗାନ୍ଧୀଙ୍କ ସହ ପିସିସି କାର୍ଯ୍ୟକର୍ତ୍ତାଙ୍କ ବୈଠକ ହେବ। ତା ପର ମାସ ଅଗଷ୍ଟରେ ରାହୁଲ ଓଡ଼ିଶା ଆସିପାରନ୍ତି। ଏଥିସହ ନିର୍ବାଚନ ପରିଚାଳନା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରିଛି କଂଗ୍ରେସ। ପ୍ରଦେଶ ନିର୍ବାଚନ ପ୍ରସ୍ତୁତି ସେଲ୍ ଗଠନ କରାଯିବ। ଏଥିରେ ପିସିସି ଉପସଭାପତି ଏବଂ ସାଧାରଣ ସମ୍ପାଦକମାନଙ୍କୁ ଦାୟିତ୍ୱ ଦିଆଯିବ। ଏଣିକି ଦଳର ବରିଷ୍ଠ ନେତାମାନେ ବୁଥ୍ ସ୍ତରରେ କର୍ମୀଙ୍କୁ ଭେଟି ସେମାନଙ୍କୁ ସମ୍ମାନର ସହ କାମ କରିବାକୁ ମନାଇବେ।
राहुल गांधी जी का उड़ीसा के साथ एक विशेष प्रेम है। वो चाहते हैं कि उड़ीसा की जो बात है, उड़ीसा का जो विकास है, वो नेशनल जो हमारा मैनिफेस्टो होगा उसके अंदर उड़ीसा का नाम सबसे ऊपर होना चाहिए। हर व्यक्ति बूथ से जुड़ेगा और हर व्यक्ति फिजिकली हर बूथ के ऊपर जाकर जो कांग्रेस पार्टी के जो वहाँ कार्यकर्ता है उसको सम्मान देगा और कांग्रेस पार्टी को वहाँ मजबूत करेगा।
ସିଏ କହିଛନ୍ତି ଏଣ୍ଡ ଅଫ୍ ଜୁଲାଇ, କେତେବେଳେ ଡାକିବେ ସେତେବେଳେ ଯିବୁ। ଆମର ଯାହା ଷ୍ଟ୍ରାଟାଜି, ଯାହା ଆମେ ଆଜିଠୁ ପ୍ରେସ୍ ଆଗରେ କହିଦେବୁ।
ଏ ଗୋଟେ ଦଳକୁ 20ରୁ 30 ବର୍ଷ ପର୍ଯ୍ୟନ୍ତ କେମିତି ସଂଗଠନକୁ ମଜବୁତ କରାଯିବ ଏବଂ ନୂଆ ଯୁବକମାନଙ୍କୁ ଫ୍ରେଶ୍ ବ୍ଲଡ଼କୁ ଏଠି ଦାୟିତ୍ୱ ଦିଆଯିବ, ତା ଉପରେ ବିଶେଷ କରି ଏ ଢାଞ୍ଚାଟା ତିଆରି ହେଉଛି। ଇଏ ଗୋଟେ ବହୁତ ଦୂରଦୃଷ୍ଟି ଅଛି ଆମର ସମସ୍ତଙ୍କର ଦଳ ପାଇଁ।
ମହାନଦୀରେ ଆସିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମୁଣ୍ଡଳି ବ୍ୟାରେଜ ଦେଇ 80,800 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 64,112 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମଧ୍ୟାହ୍ନ ସୁଦ୍ଧା 1,90,000 କ୍ୟୁସେକ୍ ଜଳ ନିଷ୍କାସନ ହେବ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସବିଶେଷ ତଥ୍ୟଟି ଜାଣିବାକୁ ଚାହିଁବୁ, କେତେ ପରିମାଣର ଜଳ ନିଷ୍କାସନ କରାଯାଉଛି ବର୍ତ୍ତମାନ?
ସ୍ନିଗ୍ଧା, ଯଦି ଆମେ ସକାଳ 6ଟାର ରିଡିଂ କଥା କହିବା, ତେବେ ଜୋବ୍ରା ବ୍ୟାରେଜ ଦେଇ ସକାଳ 6ଟାରେ 64,122 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିଭଳି ଜୋବ୍ରା ବ୍ୟାରେଜର ଉପରେ ରହିଛି ମୁଣ୍ଡୁଳି ବ୍ୟାରେଜ, ସେଠି ସକାଳ 6ଟା ସୁଦ୍ଧା 80,800 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ରେକର୍ଡ କରାଯାଇଛି। ଏବଂ ମୁଣ୍ଡୁଳି ବ୍ୟାରେଜ ଉପରେ ରହିଛି ବରମୂଳ, ବରମୂଳରେ ସର୍ବାଧିକ 1,86,500 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ତା ଉପରକୁ ରହିଛି ଖଇରମାଳ, ଯୋଉଠିକି 1,24,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ହୀରାକୁଦର ଜଳସ୍ତର ଯାହା ସକାଳ 6ଟାରେ ରେକର୍ଡ କରାଯାଇଛି ତାହା ହେଉଛି 602.21 ଫୁଟ ଏବଂ ସେଠାରେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 70,275 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 14,853 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯାହା ଆମେ ଜୋବ୍ରା ବ୍ୟାରେଜ କଣ୍ଟ୍ରୋଲ ରୁମର କର୍ତ୍ତୃପକ୍ଷଙ୍କ ସହ କଥା ହେଉଥିଲେ, ତାଙ୍କ କହିବା ମୁତାବକ ପାଖାପାଖି ବରମୂଳରେ ଯୋଉ ପାଣି ରହିଛି 1,86,500 କ୍ୟୁସେକ୍ ପାଣି, ତାହା ଜୋବ୍ରା ବ୍ୟାରେଜକୁ ଆସିଲେ ଏବଂ ବାଟରେ ଯୋଉ କାଣୀ ନଦୀ ଅଛି, କାଣୀ ନଦୀରେ ଯଦି ପାଣି ମିଶୁଛି, ତେବେ ପାଖାପାଖି 1,90,000 କ୍ୟୁସେକ୍ ଜଳ ମଧ୍ୟାହ୍ନ ସୁଦ୍ଧା ଜୋବ୍ରା ବ୍ୟାରେଜ ଦେଇକି ପାର ହେବ। ତେବେ ଜୋବ୍ରା ବ୍ୟାରେଜର ଜଳସ୍ତର ବର୍ତ୍ତମାନ ଅଛି 20.50 ମିଟର, ବିପଦ ସଂକେତ ଠାରୁ ବହୁତ ତଳେ ରହିଛି। ତେବେ ଏଥିରେ କୌଣସି ବିଚଳିତ ହେବାର, ଭୟଭୀତ ହେବାର ଆଶଙ୍କା ନଥିବା ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ଯେହେତୁ ଅଧିକ ପରିମାଣରେ ପାଣି ଆସୁଛି, ତେଣୁ କିଛି ମାତ୍ରାରେ ଗେଟ୍ ଅଧିକା ଖୋଲାଯିବ ବୋଲି ପ୍ଲାନ୍ କରିଥିବା ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷ କହିଛନ୍ତି। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମହାନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଆଜି ନିଷ୍କାସନ କରାଯାଇଛି। ମୁଣ୍ଡଳି ବ୍ୟାରେଜରେ ଯାହା ସୂଚନା ଅନୁସାରେ 80,800 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 64,122 ଜଳ ନିଷ୍କାସିତ କରାଯାଇଛି ଏବଂ ମଧ୍ୟାହ୍ନ ସୁଦ୍ଧା 1,90,000 କ୍ୟୁସେକ୍ ଜଳ ନିଷ୍କାସନ ହେବା ନେଇ ଆମ ପ୍ରତିନିଧି ନଭେଶ ମହାନ୍ତି ସୂଚନା ଦେଉଥିଲେ। ପୁଣି ଆସୁଛି ଲଘୁଚାପ, 21ରୁ ହୋଇପାରେ ପ୍ରବଳ ବର୍ଷା, ଏଭଳି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତା 21 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ସମଗ୍ର ରାଜ୍ୟରେ ଭାରୀ ବର୍ଷା ହୋଇପାରେ। ଏବେ ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର କ୍ରମଶଃ ଦୁର୍ବଳ ହେଉଥିବାରୁ ଆଗାମୀ 3 ଦିନ ଯାଏଁ ପାଗ ଶୁଖିଲା ରହିବ।